ଏଠି ନିହାଣର ଠକ୍ ଠକ୍ ଶବ୍ଦରୁ ଆରମ୍ଭ ହୁଏ ସକାଳ। ଗୋଟିଏ ପରେ ଗୋଟିଏ ମୁଗୁନି ପଥର ନିହାଣର ଆଘାତରେ ଜୀବନ୍ତ ହୋଇଉଠନ୍ତି। ପୁରୁଷଙ୍କ ସହ ଏହି ଗାଁର ମହିଳାମାନେ ମଧ୍ୟ ହେଉଛନ୍ତି ପଥର କାରିଗରୀରେ ସିଦ୍ଧହସ୍ତ। ପଥର କାରିଗରୀର ଏନ୍ତୁଡ଼ିଶାଳ ମୟୂରଭଞ୍ଜ ଅର୍ଜୁନପିଲା ପଞ୍ଚାୟତର କେଶନା ଗାଁ। କଳା ଓ ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ପରିଚିତ ମୟୂରଭଞ୍ଜ ଜିଲ୍ଲା। ଗଡ଼ଜାତ ସମୟରେ ଏକଦା ମୟୂରଭଞ୍ଜ ରାଜ୍ୟର ରାଜଧାନୀ ଥିଲା ଖିଚିଙ୍ଗକୋଟା। ଜାତୀୟ ରାଜପଥ 49ର ଚଢ଼େଇ ଭୋଳ ଖିଚିଂ ରାସ୍ତାରେ ଗଲେ ପଡ଼େ କେଶନା ଗାଁ। ଏହି ଗାଁରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। 85 ଭାଗ ଲୋକ ପଥର କାରିଗରୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ଗାଁର ପ୍ରଥା ଓ ପରମ୍ପରା ଅତ୍ୟନ୍ତ ନିଆରା। ଏଠି ମୁଗୁନି ପଥର କାରିଗରମାନେ ପଥର ଦେହରେ ଆଙ୍କି ପାରନ୍ତି ବିଭିନ୍ନ ରୂପର ଜୀବନ୍ତ ପ୍ରତିକୃତି। ପୂର୍ବପୁରୁଷଙ୍କୁ ଅନୁସରଣ କରି ଏହି ଗାଁର ଲୋକେ ପଥର କାରିଗରୀକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି। ଗାଁରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସିଦ୍ଧହସ୍ତ କାରିଗର ଥିବାବେଳେ ସେମାନଙ୍କ ଦ୍ୱାରା ନିର୍ମିତ ନିଖୁଣ ମୂର୍ତ୍ତି ସାରା ବିଶ୍ୱରେ ବିଖ୍ୟାତ। ନୂତନ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏହି ଗାଁକୁ ଆସିଥାଏ ମୂର୍ତ୍ତି ନିର୍ମାଣ ପାଇଁ ଅର୍ଡର। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହିତ ପୂର୍ବପୁରୁଷ ମହାପୁରୁଷଙ୍କ ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଗାଁର କାରିଗରମାନେ।
ପାଖାପାଖି 2000 ଲୋକ ବସବାସ କରୁଛନ୍ତି 10ଟା ଗାଁ ଭିତରେ। କମ୍ ସେ କମ୍ 80% ଲୋକ ୟା ଉପରେ ନିର୍ଭର କରିକି ଚଳୁଛନ୍ତି ଆମର ପଥର କାମ। ଜୀବନଶୈଳୀ ତ ଆଜ୍ଞା ଏମିତି ଚାଲିଛି, ଯାହା ଯେମିତି ବେଶୀ ବେଶୀ କିଛି ଡେଭଲପ୍ ନାହିଁ, ଯାହା କିଛି କି ସରକାରୀ ସହାୟତା କିଛି ନାହିଁ। ସରକାରୀ ସହାୟତା ଯାହା ବି କିଛି ମିଳୁଛି ବହୁତ କମ୍, ତାମାନେ ଆମ ପାଇଁ କିଛି ସେମିତି କିଛି ନାହିଁ।
ଆମର ଯେଉଁ ଏଠି ତ ବହୁତ କିଛି ସମସ୍ୟା ରହୁଛି, ଯେଉଁଟାକି ଆମର କିଛି ବି ମାନେ ସରକାର ତରଫରୁ କିଛି ମିଳୁନି। ତାପରେ ପଥରର ସମସ୍ୟା ବହୁତ। ସମସ୍ତେ ପ୍ରାୟତଃ ଏଠି 2000 କାରିଗର ଅଛନ୍ତି। 2000 କାରିଗର ପ୍ରାୟ ପଥର କାମକୁ ହିଁ ନିର୍ଭର କରି ବଞ୍ଚିଛନ୍ତି। ଯାହା କିଛି କହିଲେ ବି ସେସବୁ ତ କିଛି ଶୁଣୁନାହାନ୍ତି ସରକାର ବି।
ଖାଲି ସେତିକି ନୁହେଁ, ଏଇଠାରୁ ପଥରରୁ ପଥୁରୀ, ଗ୍ଲାସ୍, ବେଲଣା ଚକି ଓ ବାଡ଼ି, ହେମଦସ୍ତା, ଧୂପଦାନୀ, ହାତୀ, ବାଘ, ସିଂହ, କୋଣାର୍କ ଚକ୍ର ଓ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ମେଳା ଓ ବଜାରରେ ବିକ୍ରି ହେବା ପାଇଁ ଯାଇଥାଏ। ମାତ୍ର ସରକାରୀ ସ୍ତରରେ ଉପଯୁକ୍ତ ବଜାର ସୁବିଧା ନଥିବାରୁ ପରିଶ୍ରମ ଅନୁସାରେ ମୂଲ୍ୟ ପାଇପାରନ୍ତି ନାହିଁ ବୋଲି କାରିଗର କହିଛନ୍ତି। ସେପଟେ ଆଦିପୁର, କୁମ୍ଭୀରଧା, ଶିଆଳି ଗୋଠାଣି ଓ ନୂଆଗାଁ ପଥର ଖଣିରୁ ପଥର ଶେଷ ହେବାକୁ ବସିଲାଣି। କଞ୍ଚାମାଲର ଅଭାବ କାରିଗରମାନଙ୍କ ମୁଖ୍ୟ ସମସ୍ୟା ପାଲଟିଥିବା କାରିଗର କହିଛନ୍ତି।
ଏ ବାବଦରେ ଆମେ ପଥର କାମ ବାବଦରେ ମୋର କାମ କରିବା ଭିତରେ ମୋର ହେଲାନି 45ରୁ 50 ଭିତରେ। ମୋର ବୟସ ହେଲା 70 ବର୍ଷ, ଏଇ 65 ବର୍ଷ। ସରକାରୀ ସହାୟତା ମାନେ କିଛି ନାହିଁ। ସରକାରୀ ସହାୟତା ସମସ୍ତେ ହଁ ହଁ ହଁ, ଯାହା କାମଟା ପଡ଼ିଲା ଯଦି କହିବୁ ହଁ ହଁ କହି ଚାଲିଛନ୍ତି।
ଦିନକୁ ଦିନ 70-80 କିଲୋ, 80 ଫୁଟ ତଳୁ ପଥର ଆସୁଛି, ଯାହାଫଳରେ କି ମାନେ ପଥର ରେଟ୍ ବଢ଼ିଯାଉଛି। କାରିଗର ଯେଉଁ ମୂର୍ତ୍ତି ତିଆରି ହେଉଛି, ମାନେ ତା ଦିନକୁ 200-300 ମଜୁରୀ ପଡ଼ୁନି। ପଥରର ସମସ୍ୟା ବଢ଼ି ବଢ଼ି ଚାଲିଛି।
କାରିଗରଙ୍କ କଳାକୃତିକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ସରକାରଙ୍କ ସହଯୋଗ ସହିତ କଞ୍ଚାମାଲ ଯୋଗାଇବା ଏକାନ୍ତ ଆବଶ୍ୟକତା ହୋଇପଡ଼ିଛି। କରଞ୍ଜିଆରୁ ବିଜୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।